Jay Jagannath, welcome back to my channel. ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏବେ ଟିଫିନ୍ ଟିକେ ଖାଇବା। ଝିଅ ଟିଫିନ୍ ଧରିକି ସ୍କୁଲ ଯାଇଛି, ସାର୍ ବି ଡ୍ୟୁଟି ଯାଇଛନ୍ତି ଖାଇକି, ମାଛ ଆଣିକି ଯାଇଛନ୍ତି। ଏବେ ପୂଜା ସରିଲା, ଖାଇବା ଟିକେ ଟିଫିନ୍। ଏବେ ମୋ ସେମିଆ ଉପମା କରିଛି, ଟିକେ ଖାଇଦେବା। ଏବେ ଖାଇବା ପାଇଁ ବାଢ଼ି ଦେଲେଣି, ଖାଇବା। ଖାଇସାରିଲା ପରେ ମାଛ ଧୋଇବି। ଆଉ ଏବେ ମାଛ ଧୋଇବା। ମାଛ ଆଣୁଛନ୍ତି, କେତେ ମାଛ ଧରିକି ଆଜି ଆଇଛନ୍ତି ବା। କେତେ ମାଛ, ପୁରା ବଡ଼ ମାଛଟା ହେଇଛି, ପୁରା ବଢ଼ିଆ ହେଇଛି ମାଛଟା। ଏବେ ଧୋଇବା। ଏବେ ମାଛ ଧୁଆ ସରିଗଲା। ଏବେ ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେବା ଟିକେ, ଆଉ ତାପରେ ମସଲା ବାଟିବା। ଆଉ ଭାକୁର ମାଛ ଅଣା ହେଇଛି, ବଡ଼ ମୁଣ୍ଡ ହେଇଛି। ଆଉ ଆମର ତ ସାର୍ ଖାଉନାହାନ୍ତି ମାଛ, ଖାଲି ମୁଣ୍ଡ ଖାଉଛନ୍ତି, ସେଥିପାଇଁ ଏକ୍ସଟ୍ରା 2ଟା ମୁଣ୍ଡ ଆଣିଛନ୍ତି। ଟିକେ ଲୁଣ ହଳଦୀ ଦେଇକିରି ଗୋଳେଇଦେବା, ଟିକେ ରଖିଦେବା। ଏବେ ତ କେଉଁ ଦିନଠୁ ବ୍ଲଗ୍ ପକା ହେଉନି। ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଦେଖିକି ଲାଇକ୍ କରନ୍ତୁ। ଏବେ ଲୁଣ ହଳଦୀ ପୁରା ଦେଇକି ଗୋଳେଇ ଦେଲି। ଭାକୁର ମାଛ। ଏବେ ମସଲା ପାଇଁ ରସୁଣ, ଅଦା ଟିକେ, ଜିରା, ଇଏ ଧଳା ସୋରିଷ, ଇଏ ଧଳା ସୋରିଷ, ସୋରିଷ, ଜିରା, ରସୁଣ, ମସଲା ଟିକେ ବାଟିବା। ଏବେ ମସଲା ବାଟି ସାରିଲେଣି, ବଟା ସରିଗଲା। ଏ ଟମାଟୋ 2ଟା ପକେଇବା, ଆଉ ପିଆଜଟା କାଟିବା ତରକାରୀ ପାଇଁ। ଏବେ ଡାଲି ଟିକେ ବସେଇବା। ଆଜି ମାଛ ଛାଣିବା, ମାଛ ତରକାରୀ, ଡାଲି, ଭାତ, ଆଜି ଏତିକି। ଆଉ ଏବେ ରୋଷେଇ କରିବା, ରୋଷେଇ ଆରମ୍ଭ। ଭାତ ଡାଲି ବସେଇଲି। ଏବେ ଭାତ ଡାଲି ବସେଇଲି। ଏବେ ତରକାରୀ ପାଇଁ ଆଳୁ ଟମାଟୋ ବି କାଟି ଦେଇଛି, ପିଆଜ। ଭାତ ଡାଲି ହେଇସାରିଲେ ମାଛ ଛାଣିକି ତରକାରୀ କରିବା। ଆଉ ମସଲା ବି ତ ରେଡ଼ି ହେଇଯାଇଛି। ଝିଅ ଏଥର ସ୍କୁଲରୁ ଆସିବ। ବଡ଼ି ଖାଉ?
ମତେ ପୁରା ଲାଷ୍ଟଟା।
କୋଉ ଲାଷ୍ଟ?
ଏଇ ଫାଷ୍ଟ ଯୋଉଟା ଛାଣିଲେ।
ହଉ, ଭାତ ଡାଲି ତ ହେଇଗଲା, ବଡ଼ି ଛଣା ହେଇଗଲା, ମାଛ ଛଣା ଏବେ ବସିଛି।
ଆଳୁ ପକେଇକି ମାଛ ଝୋଳ କରିବା, ଝୋଳ। ମାଛ ଭଜା ସରିଗଲା। ଇଏ ମୁଣ୍ଡ, ଇଏ ପିସ୍, ଇଏ ଆଳୁ ଏବେ ଭାଜୁଛି। ତରକାରୀ ବସେଇବା। ଆଜି ଟିକେ ଲେଟ୍ ହେଇଗଲା ମାମା। ଏବେ ମାଛ ଫୁଟଣ କରିଦେଲି, ଆଳୁ ଟମାଟୋ ବି ଭାଜି ଦେଉଛି ଟିକେ, ଆଉ ମସଲା ପକେଇଦବା। ବାବା ଏଠି କହୁଛନ୍ତି ମୋଟା ମୋଟା ଟିକେ ମସଲା ରଖିବାକୁ। ତୁ ଫ୍ୟାନ୍ ଲଗେଇଛୁ କିଲୋ ଘରେ? ହଁ, ଏବେ ଥଣ୍ଡା ଲାଗୁଛି। ମସଲାଟା ଟିକେ ଭାଜି ହେଇଗଲେ ତାପରେ ପାଣି ଦିଆ। ଆମର ଏବେ ତରକାରୀ ହେଇଗଲା, ଝିଅ ଏବେ ଖାଇବ। ଆଉ ଭଜା ମାଛ ଅଛି, ଭଜା ମାଛ ତରକାରୀ ଯିଏ ଖାଇବା କଥା ଖାଇବ। ଆଉ ଝିଅର ତ ଭଜା ମାଛ ଫେବରାଇଟ୍, ଝିଅ ଖାଇବ। ବାବା ତ ଡ୍ୟୁଟିରୁ ଆଇଲେ, ଭାତ, ଡାଲି, ମାଛ ତରକାରୀ।
ମାଛ ତରକାରୀ ଆଜି ହେଇଛି କି?
ଆଉ ବଢ଼ି।
ବଢ଼ି ଦିଅ ଦିଅ, ମୋ ପେଟ ପୋଡୁଛି, ଦିଅ ତ।
ସେଦିନ କଣ
ନାଇଁ ଭାଇ, କାଲି ମୋର 2 ଦିନ ହେଲା ଖାଉଛି, ମୋ ପେଟ ପୋଡୁଛି, ମୁଁ ଆଉ ଖାଇବିନି। ଭାତ, ଡାଲି, ମାଛ ତରକାରୀ ଖାଇଦବା। ମୋତେ ବଢ଼ି ଦିଅ, ମୁଁ ସତ ଖାଇବାଟା ମୋର ବେକାର ହେଇଯାଉଛି।
ନାଇଁ।
ନାଇଁ ନାଇଁ ନାଇଁ, ତମର କାଇଁ?
ଡାଲଟା ଘାଣ୍ଟ।
ନାଇଁ, ଯା ଉପରୁ ଯାଉଛି ପିଇ ଦେଇ। ଇଏ ତମେ ଡାଲି ଖାଇଲନି କି?
ସେ ଡାଲି ଖାଇଲାନି।
ଖାଇଲି।
ଆଉ ମୁଗ ଡାଲି କରିଦେଲନି, ସେ ଖାଇବନି ବୋଲି। ଆସ ଆସ।
ହଉ।
ଆଉନ।
ହଉ, ଖା। କଣ ହେଇଛି ମାଛ ଭଜାଟା ଦେଖ। କାକୁଡ଼ି ଖାଇବି?
କାକୁଡ଼ି ଉପରେ ଖାଇବି।
ଆମର ଏବେ ଭିଡ଼ିଓ କେବେ ବନା।
ବଢ଼ିଆ ଲାଗୁଛି।
ନାଇଁ କି? ଆମର କୋଉଦିନ ଭିଡ଼ିଓ ବନାଉନଥିଲା ନାଇଁ?
ମାଛ ତରକାରୀଟା ଭଲ।
ଖାଛ।
କୁହ ମଟନ୍।
ମସଲା ଗ୍ରାଇଣ୍ଡର କରିବା ଆଣିଛି ସବୁ। ଅଳେଇଚ, ଗୋଲମରିଚ, ଏତିକି ମସଲା ସବୁ ଆଣିଛି। ଇଏ ଜିରା, ଏଥିରେ ଧନିଆ ଅଛି। ସବୁ ମସଲା କରିବା। ଡାଲଚିନି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ ସବୁ ମସଲା କରିବି। ଆଉ ଇଏ ଜିରା ପାଉଡ଼ର, ଧନିଆ ପାଉଡ଼ର ପରେ କରିବି। ଆଉ ଏତିକି କରିସାରିଲେ ଗରମ ମସଲା, ଏତିକି ଜିରା, ଇଏ ଧନିଆ, ଜିରା, ଇଏ ଧନିଆ, ଇଏ ମସଲା। ଏବେ ଗ୍ରାଇଣ୍ଡର କରିବା। ଇଏ ଗରମ ମସଲା, ଇଏ ଜିରା, ଲଙ୍କା, ଗୋଲମରିଚ, ଇଏ ଗୁଣ୍ଡ, ଇଏ ଡାଲଚିନି, ଅଳେଇଚ, ସବୁ ମସଲା ରେଡ଼ି ହେଇଗଲା। ଇଏ ଡାଲମା ହେଲେ ପଡ଼ିବ। ଏ ସବୁ ମିଶେଇକି ଗରମ ମସଲା। ଇଏ ଚିକେନ୍ ମଟନ୍ ମସଲା।
ଇଏ ସବୁ ଭେଜ୍ ସବୁ ମସଲା।